ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋପିଆ ଗ୍ରାମରେ ଖରିଫ ଧାନ ବିହନରେ ମିଶ୍ରିତ ଧାନ ଅମଳ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସୂଚନା ମୁତାବକ, କୋପିଆ ସାଲେପଡ଼ାର ବିଧବା ମହିଳା ଚିତ୍ର ଭୋଇଙ୍କ ଦୁଇ ପୁଅ ଦେବାର୍ଚ୍ଚନ ଭୋଇ ଓ ସଦାନନ୍ଦ ଭୋଇ ଗତ ଜୁନ୍ ମାସରେ ପୂଜା ଧାନ ନିକଟସ୍ଥ ଡିଲର ଚୈତନ୍ୟ ମେହେରଙ୍କଠାରୁ 3 ପ୍ୟାକେଟ୍ ବିହନ 1 ଏକର ଜମିରେ ଅମଳ କରିବା ପାଇଁ ଆଣି ବୁଣିଥିଲେ। ଠିକ୍ ଧାନ ଅମଳ ହେବା ବେଳକୁ ଧାନ ବିହନରେ ଅନେକ ପ୍ରକାର ଧାନ ମିଶ୍ରିତ ଥିବା ଜଣାପଡ଼ିଛି, ଯାହାଫଳରେ କିଛି ଧାନ ବାହାରି ଅମଳକ୍ଷମ ସ୍ଥିତିରେ ଥିବାବେଳେ ଆଉ କିଛି ଧାନ ଛୋଟ ରହିଯାଇଥିବାରୁ ଚାଷୀଙ୍କ ପରିବାର ହତାଶ ହୋଇ କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଏହି ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଚାଷୀଙ୍କ ଦୁଃଖ କହିଲେ ନ ସରେ। ସେହିପରି ଶୀତଳି ଖଲିଆ ଗ୍ରାମର ଭକୁଆ ଭୋଇ, ମୁଣ୍ଡାପଳା ଗ୍ରାମର ଦେବସିଂ ନାୟକ ମଧ୍ୟ ଏହି ଧାନ ବିହନ ନେଇଥିଲେ। ତାଙ୍କର ମଧ୍ୟ ଏହିପରି ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ନିକଟସ୍ଥ କୃଷି ଅଧିକାରୀ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଚାଷୀ ନିବେଦନ କରିଛନ୍ତି।
ମୋର୍ ନାଁ ଲକ୍ଷ୍ମୀଧର ଭୋଇ, କପିଆର। ଯେନ୍ ଧାନ ଆଣିଥିଲା ପୂଜା ଧାନ ବୋଲିକରି ଆଜ୍ଞା ଦେବାର୍ଚନ ଭୋଇ, ସେ ଧାନଟା ନିକେ ପୂଜା ଧାନ ବୋଲିକରି ଆଣିଥିଲା। ସେ ପୂଜା ଧାନ ଭିତରେ ନେ କାଁ ଧାନ ବାହାରିଛି ଯେ ଏଟା ସେ ଭଗବାନ ଜାନବା କି ସରକାର ଜାନବା। ତାପରେ ନିକେ ସେ ଚୈତନ୍ୟ ମେହେର ଆଣିଥିଲା, ତାର୍ ପରିବାରକେ ଏବେ କେତେ ଧାନ କେନ୍ତା କରି ପ୍ରତିପୋଷଣ କରିପାରବା? ସେ ହେଉଛି ଆମର କପିଆର ସେ ଗୋଟେ ଚାଷୀ ଏ। ତାର୍ 6-7 ପରିବାରକେ ଆଜ୍ଞା କେନ୍ତା କରି ଏବେ ପ୍ରତିପୋଷଣ କରବା ଯେ ସେ ଭଗବାନ ଜାନବା। ଏତ୍କି ଧାନ ବୁଡ଼ି ଗଲା, ଏକଡ଼େ ଜମିନ ଲୋକ ସେ କିଛି ନାଇଁ ନା, ଜମିନ ଭଡ଼ା ଆର୍ କିଛି ନାଇଁ ନା, ଏଇଟା ଏକା ତାର୍ ପରିବାରକେ ପ୍ରତିପୋଷଣ କରୁଥିଲା। ଏନୁ ନେନକି ଆଜ୍ଞା ସେ ସରକାର କିଛି କିଛି ସାହାଯ୍ୟ ଦେଲେ ବେଲେ ପ୍ରତିପୋଷଣ ତାର୍ ପରିବାରକେ କରିପାରବା, ନହେଲେ ନି କରିପାରେ ଆଜ୍ଞା। କେନ୍ତା କରି ଚଲବା, କାଣା କରବା ଯେ ଭଗବାନ ଜାନବା।
ଆଜ୍ଞା, ଦେବାର୍ଚନ ଭୋଇ, କପିଆ। ବର୍ଷ ବର୍ଷ କପିଆ ମାଟିରେ ମୁଁ ଅଛି ଆଜ୍ଞା, ଧାନ ଚାଷ କରି କରି ଖାଉଛେ, ମୋର୍ ପରିବାର ପୋଷୁଛେ ଆଜ୍ଞା। ଏଇ ବର୍ଷ ମୁଇଁ ଧାନ ପ୍ୟାକେଟ୍ ଆଣିଲି ଯେ ମୋର୍ ଧାନ ଏକା ଏଇଟା ବର୍ବାଦ ହେଇଗଲା। ମୋର୍ ପରିବାର କେନ୍ତା କରି ପୋଷବି ଆଜ୍ଞା? ଆରୁ ମୁଇଁ ତ କିଛି ଜାଣେନି। ଆରୁ ଏ ଧାନ ପରିବାର ମୋର୍ ସାତ ପରିବାର ପୋଷୁଥିଲି। ସରକାରକେ ଅନୁରୋଧ କରୁଛି ଯେ ଏଥି କିଛି କ୍ଷତିପୂରଣ ଦେବାକେ ପଡ଼ବା।
କେନୁ କେନୁ ଧାନ ଆଣିଥିଲ ଆଜ୍ଞା?
କେନ୍ତା କରି ମୁଇଁ ଚଲବି? ଏଇଟା ଯୋଗୀ ବାହାରରୁ।
କାର ଲଗନୁ?
ଏଇଟା ଚୈତନ୍ୟ ମେହେର ଲୋନ ଆଣିଥିଲି ଆଜ୍ଞା।
କେନ୍ ଧାନ?
ଏଇଟା ପୂଜା ଧାନ ଆଣିଥିଲି ଆଜ୍ଞା।
ସେ କାଣା ହେଲା ଯେ କହ ତ ସବୁ।
ପୂଜା ଧାନରେ ତ ଏଇଟା କେଁ ଧାନ ବାହାରି ଗଲା ଯେ ଆଜ୍ଞା? ଏଇଟା ପୂଜା ଧାନ ବୋଲିକରି ମୁଇଁ ଆଣିଲି ଯେ ତ ଅଧା ବାହାରି ଗଲା ନା ଅଧା ରହିଯାଇଛି, ଅଧା ନେଇ ହେବାର୍ ତା। ଧାନ 50 ପକେଟ୍ ଖଣ୍ଡେ ହେସି ଆଜ୍ଞା, ମୁଇଁ ସେଟା 25 ପକେଟ୍ ବାହାରି ଗଲା ନା 25 ପକେଟ୍ ଧାନ ରହିଯାଇଛି। ସେଟା କେଁ ଧାନ ଯେ କେନ୍ତା କରି କାଟବି, କେନ୍ତା କରି ରହିବି ସେଟା।
ତାର ମାନେ ଗୋଟେ ଧାନ ବାହାରି ଗଲା ନା ଗୋଟେ ଧାନ ନାଇଁ ବାହାରବାର?
ନି ବାହାରବା।
ମାତ୍ର ସଙ୍ଗେ ବୁନିଛ?
ସଙ୍ଗେ ବୁନିଛୁ। ସେଟା ରୋପାଇ କରିଥିଲି ଆଜ୍ଞା, ସେ ସାଙ୍ଗେ ହେବାର କଥା। ସେଟା କେଁଟା ବାହାରିଲା ଯେ ତ ମୁଇଁ କହି ନି ପାରେ।
ଗାଁ ନା କୋପିଆ, ମୋର୍ ନାଁ ଚିତ୍ର ଭୋଇ। ମୁଇଁ କେନ୍ତା କରି ଏତ୍କି ପରିବାରକେ ପୋଷମି ଆଜ୍ଞା? ହେଁ, ପୂଜା ଧାନ ବୋଲିକରି ଦେଲ ଯେ ସାନ୍ ଧାନ ବାହାରି ଗଲା ଯେ ଏତ୍କି ବଡ଼ ବାହାଲ। ମୁଇଁ କେନ୍ତା କରି ଚଲମି, କେନ୍ତା କରି ବୁଲମି? ହେଁ, ମୁଇଁ ତ ଚଲି ନି ପାରେ ବୁଆ। ଇ ଖଣେ ଏକଡ଼େ ଜମିର ଲୋକ୍ ହେଁ, ହେତ୍କି ନେ ବୁଆ ମୁଇଁ ଆର୍ ଜମିନ ବଡ଼ା ତ ନାଇଁ।
ଯଦି କାଣା ଚାହୁଁଛୁ ସରକାର ନୁ?
ସରକାର ନୁ ମୁଇଁ କେତେ କେତେ ଅନୁମତି କରବେ ମକେ ସରକାର?
ମୋର୍ ପରିବାର ନହେଲେ।
ମୋର୍ ପରିବାର କେ ନି ହେଲେ କେନ୍ତା କରମି? ମୋର୍ ପରିବାର କେ କେନ୍ତା କରି ପୁଷମି? ମୁଇଁ ରାଣୀ ମେହେଜି। ମୋର୍ ପିଲା ଦୁଇଟା, ମୋ ପୁଅ ଦୁଇଟା କେନ୍ତା କରି ପୋଷମି? ମୋର୍ ନାତି ଦୁଇଟା, ମୋର୍ ବୋ ଦୁଇଟା, ମୁଇଁ ଗୋଟେ, ସାତ ମେଇ ପିଲା ଅଛି, କେନ୍ତା କରି ପୋଷି ପାରମି? କେନ୍ତା କରି ମୋର୍ ପିଲାମାନେ ପୋଷବେ? ଅନୁମତି ନି କଲେ ସରକାର, କେନ୍ତା କରି ଜିଇମି ହେ?
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।